ରାଜ୍ୟରେ ଶୀତ ପ୍ରକୋପରୁ ମିଳିବ ଆଶ୍ୱସ୍ତି। ଉପରମୁହାଁ ହେବ ରାତିର ତାପମାତ୍ରା, କମିବ ଶୀତର ପ୍ରଭାବ। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଆଶଙ୍କା ଦୂର ହୋଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଗତ 2-3 ଦିନ ହେବ ରାଜ୍ୟରେ ଶୀତ ବଢ଼ିଛି। ଗୁରୁବାର ରାତିରେ ଜି ଉଦୟଗିରି ପୁରା କାଲୁଆ ପାଲଟି ଯାଇଥିଲା। ପାରଦ ଖସି 5.45 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଥିଲା 8.5 ଡିଗ୍ରୀ, ଝାରସୁଗୁଡ଼ା 9.2, ଭବାନୀପାଟଣା 9.8, ଅନୁଗୁଳ 9.6 ଡିଗ୍ରୀ ରହିଥିଲା। ପ୍ରାୟତଃ ତାପମାତ୍ରା 15 ଡିଗ୍ରୀ ଭିତରେ ରହିଥିଲା। କଟକ 13.2, ଭୁବନେଶ୍ୱର 14.3 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡିରେ ଘନ କୁହୁଡ଼ି ଦେଖାଦେଇଛି। ଏସବୁ ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି।
ଶୀତରେ ଥରୁଛି ସାରା କନ୍ଧମାଳ। ବିଶେଷ କରି ଜି ଉଦୟଗିରି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତାପମାତ୍ରା ପ୍ରାୟତଃ 5ରୁ 6 ଡିଗ୍ରୀ ରହିଥିବାର ଅନୁମାନ କରାଯାଉଛି। କାରଣ ବହୁତ ଦିନ ପରେ ଏବେ 2-3 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତରେ ସମ୍ପୂର୍ଣ୍ଣ ଘୋଡ଼େଇ ହୋଇଯାଇଛି ଜି ଉଦୟଗିରି। ବିଶେଷ କରି ଜି ଉଦୟଗିରି ଅଞ୍ଚଳର ରାଇକିଆ, ଟିକାବାଲି ଆଦି ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ବିଶେଷ କରି ଦାରିଙ୍ଗବାଡ଼ି ଠାରୁ ମଧ୍ୟ ଏଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଚା ଖଟିରେ ଅଛୁ। ସକାଳୁ ସକାଳୁ ଚା ଦୋକାନରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲୋକମାନେ ଆସି ଚା ପିଉଛନ୍ତି ଏବଂ ଏ ଯେଉଁ ଶୀତର ମଜା ନେବା ପାଇଁ ସେମାନେ ମଧ୍ୟ ସକାଳୁ ସକାଳୁ ଭିଡ଼ ଜମାଉଛନ୍ତି। ବର୍ତ୍ତମାନ ଆମେ ଜଣକୁ ପଚାରିବା, ବର୍ତ୍ତମାନ ଆଜି ଶୀତ କେମିତି ଅନୁଭୂତ ହେଉଛି ଆଉ ଆପଣ ଚା ଖଟିରେ ରହି କ'ଣ ମଜା କରୁଛନ୍ତି?
ଶୀତର କହିବି କ'ଣ, ଶୀତ ଯେଉଁ ପ୍ରକାର ହେଉଛି, ଲୋକଙ୍କର ଅବସ୍ଥାରୁ ଜାଣିପାରୁଥିବେ ଯେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି।
ଶୀତ ଯେଉଁ ପ୍ରକାର ତ ହେଉଛି, ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି। ଆଉ ଶୀତର ମାନେ ଯେଉଁ ଏତେ ଭୟଙ୍କର ଲାଗୁଛି, ଦେହ ଥରି ଯାଉଛି। ଆଉ ଶୀତକୁ ଆଉ ସହ୍ୟ କଲା ଭଳିଆ ଏ ବଡ଼ି ଆଉ ଇଏ ରହୁନାହିଁ।
କେତେବେଳେ ଚା ଦୋକାନ ଖୋଲୁଛନ୍ତି?
3ଟାରେ ଖୋଲା ହେଉଛି।
3ଟା ରାତିରୁ। କେମିତି ବେପାର ହେଉଛି?
ବେପାର ହେଉଛି।
ଆଉ
800, 1000 ଏମିତି ବେପାର ହେଉଛି।
ମାନେ ନାଇଁ, ଆମେ ବର୍ତ୍ତମାନ ଶୀତ ନହେଲେ ବେପାର କେତେ ହେଉଛି, ଶୀତ ହେଲେ କେତେ ବେପାର ହେଉଛି?
ଶୀତ ନହେଲେ 500 ହେବ, ଶୀତ ହେଲେ ଟିକେ ଆଉ 200 300 ଅଧିକ ହେବ। ଆଉ ବେପାର, ହଁ।
ଅଧିକ ହେଉଛି। ଆଉ ଗହଳି
ଲୋକ ଆସିବେ, ଚା ପିଇବେ, ଥଣ୍ଡା ପିଇବେ, ନିଆଁ ଲାଗି ନିଆଁ ଲଗେଇବେ। ନିଆଁ ଲଗାଇକି ପଣା କରି ବସାଉଛନ୍ତି ଆଉ।
ଗତ ବର୍ଷ ଅପେକ୍ଷା ଏଥର ଟିକେ ଅଧିକ ଶୀତ ଅନୁଭୂତ ହେଉଛି। ଆଉ ଲୋକମାନଙ୍କୁ ଟିକେ ସମସ୍ୟା ରହୁଛି, ଯେହେତୁ ସକାଳୁ ଉଠି ଯେଉଁ ଆସୁଥିଲେ, ଯେଉଁମାନେ ଟିକେ ପରିଭ୍ରମଣ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଟିକେ ସମସ୍ୟା ହେଉଛି। ଘନ କୁହୁଡ଼ି ଲାଗି ରହୁଛି ଆଉ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। କିନ୍ତୁ ଶୀତଟା ଏଥର ଆଗ ଅପେକ୍ଷା ବହୁତ ଅଧିକ ଅନୁଭୂତ ହେଉଛି। ଲୋକଙ୍କ ଜୀବନ ଯାତ୍ରା ଟିକେ ବ୍ୟାହତ ହେଉଛି ଆଉ ବାଧ୍ୟ ହେଉଛନ୍ତି ଲୋକ, ଯେହେତୁ ଅଭ୍ୟାସ ରହିଛି, ସେମାନେ ଆସୁଛନ୍ତି ବଜାର ବୁଲିବାଟା, ପନିପରିବା କିଣିବାଟା କି ଅନ୍ୟାନ୍ୟ ନିଜର ନିତ୍ୟକର୍ମ କରିବାଟା, ତାଙ୍କ ପାଇଁ ମଧ୍ୟ ଟିକେ ସମସ୍ୟା ରହୁଛି।
ଦେଖନ୍ତୁ, ଏବେ ବର୍ତ୍ତମାନ କହିପାରିବା ଯେ ଶୀତରେ ଚା ଖଟି ରହୁଛି। ଆଉ ଚାଷୀମାନେ, ଯେଉଁ ଆମର କନ୍ଧମାଳ ଜିଲ୍ଲାର ଚାଷୀମାନେ ରହୁଛନ୍ତି, ସେମାନେ ଆସି ଏଇ ଯେଉଁ ଜି ଉଦୟଗିରି ସହରର ରାସ୍ତା କଡ଼ରେ ସେମାନଙ୍କର ଯେଉଁ ଆମର ଶୀତୁଆ ପରିବା, ଯେଉଁ ବିନ୍ସ ଅଛି କି ଟମାଟୋ ଅଛି କି ଶାଗ ହେଉ, ତାଙ୍କେ ପ୍ରବଳ ମାତ୍ରାରେ ଏଇଟା ବିକ୍ରି ଚାଲିଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ଚାଲିଛି, ଶାଗ ବିକା ହେଉଛି ଏବଂ କଦଳୀ, ଦେଶୀ କଦଳୀ ଏବଂ ପରିବା ଆଦି ବିଭିନ୍ନ ବିକା ହେଉଛି। ସଜ ପରିବା ସକାଳୁ ସକାଳୁ ଆସୁଛି। ଚାଷୀମାନେ ସେମାନଙ୍କର ପରିବା ବିକ୍ରି କରୁଛନ୍ତି। ଶୀତୁଆ ପରିବା ଆସିଛି। ଆମର କନ୍ଧମାଳ ଜିଲ୍ଲାର ଗୋଟିଏ ସବୁଠୁ ଯେଉଁ ଗୋଟିଏ ଭଲ ପରିବା ଯାହା କହନ୍ତି ବିନ୍ସ। ଦେଖନ୍ତୁ, ଏଇ ବିନ୍ସ ଯେଉଁ ଆସିଛି, ଦେଖନ୍ତୁ, ନୀଳ ନୀଳ ବିନ୍ସ ବି ଆସିଛି। ଲୋକମାନେ, ଚାଷୀମାନେ ଆସୁଛନ୍ତି। ଆମର କୋଉଠୁ ଆସୁଛନ୍ତି ଆଉ ବିନ୍ସ କୋଉଠୁ ଆଣିଛନ୍ତି? ବିନ୍ସ ଆପଣ ଆଣିଛନ୍ତି କୋଉଠୁ ଆଣିଛନ୍ତି? ପାବୁରିଆରୁ। ବିନ୍ସ କେତେ ଦର ଅଛି? 80 ଟଙ୍କା ଅଛି। ଏଇଟା ବିନ୍ସଟା କେଉଁ ଦିନ ଭଲ ହେଉଛି? ଶୀତ ଦିନ ଅଧିକ ଭଲ ହେଉଛି। ଭଲ ହେଉଛି। ଶୀତ ଏ ବର୍ଷ କେମିତି ହେଉଛି? ଶୀତ ଭଲ ହେଉଛି। ହଁ, ଦେଖନ୍ତୁ, ଏବେ ଆମର ଶୀତୁଆ ପରିବା ଆସିଛି ଏବଂ ଲୋକମାନେ ଶୀତକୁ ଉପଭୋଗ କରୁଛନ୍ତି ଆଉ ଚାଷୀମାନେ ଆଦାୟ କରୁଥିବା ପରିବାକୁ ଆଣି ସେମାନେ ବିକ୍ରି କରୁଛନ୍ତି। ହାଟ ବି ପ୍ରବଳ ଗହଳି ରହୁଛି। ପ୍ରବଳ ଶୀତ ସତ୍ତ୍ୱେ ଲୋକମାନେ ଆସି ମଧ୍ୟ ସେମାନେ ତାଙ୍କର ବେପାର ବାଣିଜ୍ୟ କରୁଛନ୍ତି। ଜି ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।